ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। Welcome to my new blog. ତ ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଭାବିଲି କି ମୁଁ ଆପଣମାନଙ୍କ ସହିତ ସବୁକିଛି ଆଜି ସେୟାର କରିବି। ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ମୋର କ'ଣ କାମ ଅଛି, ଆପଣମାନଙ୍କ ସହିତ ଆଜି ସବୁକିଛି ମୁଁ ସେୟାର କରିବି। ତ ଆପଣମାନେ ଯଦି ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରେ ଯିବା, ଲେଟ୍ ହେଇଗଲାଣି। ତ ଫାଇନାଲି ଆମେ ଆସି ରାସ୍ତାରେ ପହଞ୍ଚି ସାରିଛୁ ସାଙ୍ଗମାନେ, ଦେଖନ୍ତୁ। ଆଉ ଆମେ ତ ଏବେ ରୁମ୍ରୁ ବାହାରିକି ଆସିସାରିଛୁ। ଆମେ ବର୍ତ୍ତମାନ ଚାଲି ଚାଲିକା ଯାଉଛୁ, ଯେହେତୁ ଆମ ରୁମ୍ଟା ଏଠି ପାଖରେ, ରୁମ୍ ପଛପଟେ ହିଁ ମାର୍କେଟଟା, ତ ସେଇଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଏପଟେ ତ ପ୍ରବଳରୁ ପ୍ରବଳ ଖରା ହେଇଛି। ଗାଁରେ ଏବେ ଶୀତ, ବଟ୍ ଏପଟେ ତ ବହୁତ ଗରମ। ତ ଆଜି ଯେହେତୁ ରବିବାର ଅଛି, ରାସ୍ତାଘାଟ ପ୍ରବଳ ଭିଡ଼ ହେଇଛି, ଦୋକାନ ବଜାର ମଧ୍ୟ ଦେଖନ୍ତୁ ବହୁତ ହି ଭିଡ଼ ଆଜି ରାସ୍ତା। ତ ଆମେମାନେ ତ ଯାଉଛୁ, ଏବେ ଟାଇମ୍ ଆସିନାହିଁ, 11ଟା ହେଲାଣି। କେତେବେଳେ ଫେରିବୁ, କ'ଣ କରିବୁ କିଛି ବି ଜଣା ନାହିଁ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଏକାଥରେ ଦୋକାନରେ ଗଲେ ଦେଖାହେବ। ଫାଇନାଲି ଆମେ ଆସି ଦୋକାନରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ବୁଲି ବୁଲିକା ଦୋକାନରେ କ'ଣ କ'ଣ ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆଙ୍କ ବେଡ଼ି ମଧ୍ୟ ବିକ୍ରି ହେଉଛି, ଆଉ ନେକଲେସ୍ ସବୁ କିଛି ବିକ୍ରି ହେଉଛି। ଆଉ ଦେଖନ୍ତୁ, ବହୁତ ଭଲ ଭଲ କାନଫୁଲ ମଧ୍ୟ ବିକ୍ରି ହେଉଛି ଏଇଠି। ତ ପ୍ରବଳ ରେଟ୍ କିନ୍ତୁ। ଦେଖେଇ ଦେଉଛି ଆପଣଙ୍କୁ ଦୋକାନଟା ବୁଲି ବୁଲିକି ଦେଖେଇ ଦେଉଛି ମୁଁ। ତ ଆଜି ଯେହେତୁ ଦୋକାନଟା ବହୁତ ହି ଭିଡ଼ ଅଛି, ତ ସେପଟରେ ଲୋକ ଅଛନ୍ତି, ମୁଁ ଆଉ ସେପଟକୁ ଯାଉନି, ବାସ୍ ଏଇପଟରେ ହିଁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ନେଲ୍ ପଲିସ୍ ଅଛି କେତେ ସୁନ୍ଦର ସୁନ୍ଦର କଲର୍ର। ତ ହଜବେଣ୍ଡ ତାଙ୍କର ଏଠି ହାର ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ। ତ ତାରି ଭିତରେ ମୁଁ ଟିକେ ଦୋକାନ ବୁଲି ବୁଲିକିନା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କ ପାଇଁ ଖେଳନା। ମୋତେ ତ ଇଚ୍ଛା ହେଉଛି କି ମୁଁ ଆଉ ଥରେ ଛୋଟ ଛୁଆ ହେଇଯାଆନ୍ତି କି, ଏସବୁ ଖେଳନା ନେଇକି ଖେଳିଥାନ୍ତି। ବହୁତ ହି ଭଲ ଲାଗୁଛି ସାଙ୍ଗମାନେ। ତ ଦେଖନ୍ତୁ କେତେ ଖେଳନା ଏଇଠି। ଦେଖନ୍ତୁ କଣ୍ଢେଇ କେତେ ସୁନ୍ଦର ସୁନ୍ଦର ମାଟିରେ। ଆହୁରି ଏଇଠି ଘଣ୍ଟା ମଧ୍ୟ ଅଛି କାନ୍ଥରେ ଟାଙ୍ଗିବା ପାଇଁ, ବହୁତ ହି ଷ୍ଟାଇଲିଶ ଘଣ୍ଟା। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି, ମା ସରସ୍ୱତୀ ଅଛନ୍ତି ବୀଣା ଧରିକିନା, ଆଉ ଶିବ ଅଛନ୍ତି। ଏଠି ତ ବହୁତ ଭଲ ଭଲ ଜିନିଷ ବିକ୍ରି ହେଉଛି। ସବୁକିଛି ଦେଖିଲା ବେଳକୁ ତ ସବୁକିଛି ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ହଜବେଣ୍ଡ ତ ସବୁବେଳେ କହିବେ କି ଏଠି ଜିନିଷ କିଣି କ'ଣ ହେବ, ଯେହେତୁ ଆମ ଘର ତ ଓଡ଼ିଶା ନା, ଏଠି ଜିନିଷ କିଣି ଆମର ମାନେ ଫାଇଦା କ'ଣ? ଆମେ ତ ଏତେ ବାଟରୁ ଗାଁ ଯାଏ ଜିନିଷ ନେଇକି ଯିବା ବେଳକୁ ସେ ଜିନିଷର ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଥିବ। ତ ଦେଖନ୍ତୁ ଖେଳନା କେତେ ସୁନ୍ଦର ସୁନ୍ଦର। ଏଇଠି ଛୁଆମାନଙ୍କ ପାଇଁ ଡକ୍ଟର ସେଟ୍ ବିକ୍ରି ହେଉଛି, ଛୁଆମାନେ ଖେଳିବା ପାଇଁ ବହୁତ ଭଲ ଲାଗୁଛି କିନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟି ଏଇଠି ରଖୁଛି, ଆଉ ଦୋକାନରୁ ବାହାରିଲା ପରେ ଆଉ ଗୋଟେ ଜାଗାରେ ପୁଣି ଦେଖାହେବ। ତ ଫାଇନାଲି ମୁଁ ଆସି ପାର୍ଲରରେ ପହଞ୍ଚି ଯାଇଛି ସାଙ୍ଗମାନେ। ମୋର ଆଜି ଟିକେ ଚୁଟି କାଟିବାର ଥିଲା ଆଉ ଟିକେ ଆଇବ୍ରୋ ସେଭ୍ କରିବାର ଥିଲା, ତ ସେଥିପାଇଁ ମୁଁ ଆଜି ଦୋକାନକୁ ଟିକେ ଆସିଛି। ମୁଁ କେବେ ପାର୍ଲର ସେମିତି ଯାଏନି, ବଟ୍ ଆଜି ଟିକେ ହଜବେଣ୍ଡକୁ କହିଲି କି ମୋତେ ଟିକେ ପାର୍ଲର ନେଇଯାଅ। ତ ହଜବେଣ୍ଡ ମଧ୍ୟ ପାର୍ଲର ଆଜି ନେଇକି ଆସିଛନ୍ତି ମୋତେ। ତ ମୋର ଟିକେ ଚୁଟି କାଟିବାର ଅଛି, ଯେହେତୁ ଆଉ ଟାଇମ୍ ନାହିଁ ଗାଁକୁ, ଆମେ ଏଇ ମଙ୍ଗଳବାର ଦିନ ଗାଁକୁ ଯାଉଛୁ, ଆଉ ଟାଇମ୍ ନାହିଁ, ମଝିର ଆଉ ଗୋଟେ ଦିନ ବାକି ଅଛି। ତ ଭାବିଲି କି ଚୁଟିଟା କାଟିକି ପଳେଇବି। ତ ଆପଣମାନଙ୍କୁ ତ କ'ଣ କ'ଣ ସବୁ ଆଣିଲି ଦେଖେଇ ପାରୁନି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚି ସାରିଛୁ ସାଙ୍ଗମାନେ। ଆପଣମାନେ ତ ଦେଖିଲେ ମୁଁ କେଉଁଠିକି ଯାଇଥିଲି, କ'ଣ କଲି, ଆଉ ଆପଣମାନେ ତ ଦେଖିପାରିଲେ କିଭଳି ଭାବରେ ଏପଟେ ଗରମ ହେଉଛି, ମାନେ ଖରା ତ ପ୍ରବଳରୁ ପ୍ରବଳ ଖରା ଏଠି। ତ ମୋର ମଧ୍ୟ ବହୁତ ହି କାମ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଜବେଣ୍ଡ ତାଙ୍କର ଯାଇଛନ୍ତି ବାଥରୁମ୍, ସେ ଫ୍ରେଶ୍ ହେଇକି ପୁଣି ଡ୍ୟୁଟି ଯିବେ, ଏବେ ତାଙ୍କର ଟାଇମ୍ ହେଇଗଲାଣି। ମୋର ମଧ୍ୟ ରୋଷେଇ କାମ ବାକି ଅଛି। ତ ଏ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ବାଏ।